ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭା। ଆଜି ଗୋଟେ ନୂଆ ବ୍ଲଗ୍ରେ, ଯେଉଁଥିରେ କି ଆପଣ ଦେଖେଇବି। ଆପଣ କାଲି ଗୋଟେ ବ୍ଲଗ୍ ହେଇଥିଲା, ଯେଉଁଥିରେ କି ମୁଁ ଦେଖେଇଥିଲି ଆମର କାକୁଡ଼ି ଗୁଡ଼ା ଫଳି ଯାଇଥିଲା। ଆଜି ସେଟା ସବୁ ତୋଳା ହେଉଛି। ତ ଚାଲନ୍ତୁ ଦେଖିବି ତୋଳା କେମିତି କେମିତି ହେଉଛି। ତ କାକୁଡ଼ି ତୋଳା ବୋଧେ ସରିଯାଇଛି। ଦେଖିପାରୁଥିବେ, କାକୁଡ଼ି ତୋଳା ସରିଯାଇଛି। ହଁ, କାକୁଡ଼ି ତୋଳା ସରିଯାଇଛି। ଦୂର ଦୂରରେ କାକୁଡ଼ିକି ତୋଳା ଦେଖାଯାଉଛି। ଶାଢ଼ୀ ଜହ୍ନି ତୋଳା ହେଉଛି ବୋଧେ। ତ ଆପଣଙ୍କୁ ଦେଖାଉଛି ଜହ୍ନି ତୋଳା କ'ଣ ହେଉଛି ନା ନାହିଁ। ତ ଆପଣ ଦେଖିବେ ଏହାପରେ ଜହ୍ନି ତୋଳା ହେଉଛି ନା ନାହିଁ। ମା ଏଠି ନିଆଁ ପକାଉଥିଲେ ଲଗେଇ ଲଗେଇ। ତାପରେ ଦେଖିବେ ନିଆଁ ସବୁ ଲାଗିଛି, ସେଠି ଲାଗିଛି, ଏଠି କାଲି ଲାଗିଥିଲା, ସେଠି ଆଜି ଏଠି ଲାଗିଥିଲା। ତ ଦେଖ, ତାପରେ ଏଠି ଆମର ଜହ୍ନି ତୋଳା ଚାଲିଛି। ଜହ୍ନି ସାଇଜ୍ ଦେଖିପାରୁଥିବେ। ଆମର ଜହ୍ନି ତୋଳାଟା ହେଇନଥିଲା, ଏଇଟା ଫାଷ୍ଟ ଅନୁକୂଳ ତୋଳା। ସେଠି ବାବା ବୁଲିକି ସବୁ ଜହ୍ନି ତୋଳୁଛନ୍ତି। ମାଟି ପୁରା ଫସଫସିଆ ହେଇଛି, ଗୋଡ଼ ଖସିଗଲା ବାବାଙ୍କର ଏଇନା। ତ ତୋଳା ଯାଇଛି ବୋଧେ, ସବୁ ତୋଳା ହେଇନି, ଏଇପଟେ ଯାଇଛି ତୋଳାଟା। ନାଇଁ ସେପଟ, ନା ନା, ଏଇପଟେ ବି ଯାଇଛି ତୋଳାଟା, ସେପଟେ ତୋଳା ହେଇନି, ଏଇପଟେ ତୋଳା ହେଉଛି। ତ ବାଲ୍ଟିଏ ପାଖାପାଖି ଜହ୍ନି ବାହାରିଛି, ଅଧିକ ବାହାରିନି। ସବୁ ସବୁ ହେଇଛି, ଆପଣଙ୍କୁ ଦେଖେଇବି। ଏଇନା କାକୁଡ଼ିକି ଯା ତୋଳା ହେଇକି ଥୁଆ ହେଇଛି ଷ୍ଟକ୍ ଉପରେ। ଏଇନା ଜଷ୍ଟ ତୋଳା ହେଲା, ଆପଣଙ୍କୁ ଦେଖେଇବି। ଆପଣ ଜାଣିଥିବେ ଆମର ଏଇଟା ଥଣ୍ଡା ସିଜିନ୍, ତ କାକୁଡ଼ି ଭଲ ହୁଏ। ତ ଏଠି ଆମର କାକୁଡ଼ି ହେଇଥିଲା, ପ୍ରବଳ ମାତ୍ରାରେ ଫଳ ହେଇଛି ଆଉ ଭଲ ବି ହେଉଛି। ଏଇଟା ଅନୁକୂଳ ନୁହଁ କାକୁଡ଼ିର। କାକୁଡ଼ି କେତେ ଦିନରେ ବିକା ହେଇଗଲାଣି। ମୁଁ ଦେଖିଥିଲି ଆଗୁଆ ଜହ୍ନି ଗଛ ଟିକେ ବଡ଼ ହେଇଥିଲା, କାକୁଡ଼ି ଗଛ ବାହାରିଥିଲା, କିନ୍ତୁ ଇଏ ଜଲ୍ଦି ହେଇଗଲା ଆଉ ଫଳ ବି ହେଲାଣି। କିନ୍ତୁ ଜହ୍ନି ଗଛରେ ଫଳ ଲେଟ୍ରେ ବାହାରିଲା। ଆଉ ତାପରେ ଜହ୍ନି ବି ପାକଡ଼ ହେବାକୁ ଲେଟ୍ ଲାଗିଲା। ସେ କଷି ସବୁ ହେଇଥିଲା, ତ ତୋଳା ହେଉନଥିଲା, ପାକଡ଼ ଟିକେ ଲେଟ୍ ଲାଗିଲା। ଆପଣ ଦେଖାଉଛି, ଏଠି ଆମର କାକୁଡ଼ି ତୋଳା ହେଇକି ଅଛି। ଏଇଠି ଦୁଇଟା ଆଉ ଦୁଇଟା ବାଲ୍ଟି ଥୁଆ ହେଇଛି। ଦେଖିପାରୁଥିବେ, କାକୁଡ଼ିର ସାଇଜ୍ ଦେଖାଉଛି, ବଢ଼ିଆ ବଢ଼ିଆ କାକୁଡ଼ି। ତ ଡେରି ନକରି ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା।